ଦୃଶ୍ୟମାନ ବୀର ପ୍ରାଣାତ୍ମକ ସୂକ୍ଷ୍ମ ରୂପ ଭୂତାତ୍ମକ ସ୍ଥଳ ରୂପାଶ୍ରିତ ହୋଇ ଉପଲବ୍ଧ ହୁଏ। ଉକ୍ତ ନିତ୍ୟ ଚେତନ ଅମୃତମୂଲ୍ୟ ସୂକ୍ଷ୍ମ ରୂପର ତାନ୍ତ୍ରିକ ନାମାନ୍ତର ହିଁ ଦେବୀ। ତାତ୍ତ୍ୱିକ ପରିଭାଷାରେ ଏହା ପ୍ରାଣ, ଭୂତି, ଧ୍ୱନି, ତେଜ ଓ ପ୍ରଭା ନାମରେ ଆଖ୍ୟାୟିତ। ଏହାର ପୌରାଣିକ ନାମାନ୍ତର ରାଧା, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ଓ ସାବିତ୍ରୀ। ଭାରତୀୟ ଦର୍ଶନରେ ଶକ୍ତି ପୂଜା ଏକ ମହାନ ପରମ୍ପରା। ଶକ୍ୟତେ ଯେତୁ ମନୟା ଇତି ଶକ୍ତିଃ, ଅର୍ଥାତ୍ ଯାହାଦ୍ୱାରା ଜୟ କରିବାର ପ୍ରେରଣା ମିଳେ ବା ଜନ୍ମେ, ସେ ହିଁ ଶକ୍ତି। ସେଥିପାଇଁ ପୌରାଣିକ ତଥ୍ୟ ଅନୁସାରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଶକ୍ତିମୟୀ ଦେବୀ ବିଭିନ୍ନ ରୂପରେ ନାମିତ। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ବଜାରସ୍ଥିତ ମୁକୁନ୍ଦପୁର ଗ୍ରାମରେ ଅନାଦି କାଳରୁ ମା ଦୁର୍ଗା ଗ୍ରାମଦେବୀ ରୂପେ ପୂଜା ପାଉଛନ୍ତି। ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ମା ଦୁର୍ଗାଙ୍କର ଏକ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଏହି ଉପଲକ୍ଷେ 3 ଦିନ ଧରି ହୋମ, ଯଜ୍ଞ, ହରିହାଟ, ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜନ ସମାଗମ ଦେଖିବାକୁ ମିଳିଥିଲା। ଚାଲିଥିବା ଏହି ମାଙ୍ଗଳିକ ଅନୁଷ୍ଠାନ ବେଶ୍ ସୁନ୍ଦର ପରିବେଶ ସୃଷ୍ଟି କରିଥିଲା। ଏହି ଆୟୋଜନରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସମାଗମ ଦେଖିବାକୁ ମିଳିଥିଲା। ଶତାଧିକ ଲୋକ ଏହି ଅବସରରେ ଯୋଗଦେଇ ଗ୍ରାମର ମଙ୍ଗଳ କାମନା କରିଥିବାର ଦେଖିବାକୁ ମିଳିଥିଲା। ସଂସାରର ମଙ୍ଗଳ ପାଇଁ ଭଗବାନ ପିତୃ ଓ ଦେବାଦେବୀଙ୍କୁ ସୃଷ୍ଟି କରିଛନ୍ତି। ଭକ୍ତି ସହ ପୂଜା ଉପାସନା କଲେ ସେମାନେ ଆମର ମଙ୍ଗଳ ବିଧାନ କରିବେ। ଆସନ୍ତୁ ଆମେ ସମସ୍ତେ ମିଶି ମାଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହ ମା ଦୁର୍ଗାଙ୍କୁ ଆବାହନ କରିବା ଏବଂ ଏ ମଧୁମୟ ସୃଷ୍ଟିର ମଙ୍ଗଳ ପାଇଁ ତାଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।